ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my new video. Friends, ଆଜି ହେଉଛି ମୋର ନ୍ୟୁ ବର୍ନ ବୟ ବେବିର ଏକୋଇଶିଆ ବା ନାମକରଣ। ତେବେ ଆସନ୍ତୁ, ଆଜି ଦିନରେ କ'ଣ କ'ଣ ହେଉଛି ଆଉ ଗେଷ୍ଟରେ କେଉଁମାନେ ସବୁ ଆସିଛନ୍ତି ଆଉ ରିଲେଟିଭରେ କିଏ କିଏ ଆସିଛନ୍ତି ଦେଖିବା। ଏଠାରେ ପିଲାମାନେ ଡେକୋରେସନ୍ ପାଇଁ ବଲୁନକୁ ଫୁଲାଉଛନ୍ତି, ଡେକୋରେସନ୍ ହେଉଛି। ଗୁଗୁ ବି ଡେକୋରେସନରେ ହେଲ୍ପ କରୁଛି। ତେବେ ଫ୍ରେଣ୍ଡସ୍, ଆସନ୍ତୁ, ମୁଁ ଡେକୋରେସନର ଫାଇନାଲ୍ ଲୁକ୍ଟା ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ରୁମ୍ର ବାହାର ପଟଟା, ଏଇଟା ଭିତରର ଲୁକ୍ଟା। ନିମୋ ବି ତ ଡେଲିଭରି ଟାଇମ୍ରୁ ଆସିଯାଇଥିଲେ। ଏବେ ସିଷ୍ଟର ବାଙ୍ଗାଲୋରରୁ ଆସିଗଲା। ତାପରେ ଜଣେ ଜଣେ କରି ରିଲେଟିଭ୍ ଆସିଲେ। ତାପରେ ନନା ଆଉ ମୋର ଝିଆରୀ ପରୀ ବି ଆସିଗଲେ। ଏବେ ଗୁଡ଼ଗାଁରୁ ସାନ ବାପା ଆଉ ସାନ ଭାଇ ବିକି ବି ଆସିଗଲେ। ଏପଟେ ପାର୍ଟି ପାଇଁ ବିଲ୍ଡିଂର ଛାତ ଉପରେ କ୍ୟାଟରିଂର ବ୍ୟବସ୍ଥା କରାଯାଇଛି ଆଉ ଗେଷ୍ଟଙ୍କ ପାଇଁ କୋଲ୍ଡ ଡ୍ରିଙ୍କସ୍ ଆଉ ପାଣି ବୋଟଲ ବି ଆସିଯାଇଛି। ଏପଟେ ପୂଜା ପାଇଁ, ସତ୍ୟନାରାୟଣ ପୂଜା ପାଇଁ ସବୁ ସାମଗ୍ରୀ ଆସିଯାଇଛି ଆଉ ନନା ବି ଆସିଯାଇଛନ୍ତି ଆଉ ପୂଜା ବି ଆରମ୍ଭ କରିଦେଇଛନ୍ତି।
ଓମ ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରಂ ତତ୍ପଦं।
ଏଠାରେ ପୂଜାରେ ବେବିର ବାପା କର୍ତ୍ତା ହିସାବରେ ବସିଛନ୍ତି।
ତସ୍ମୈ ଶ୍ରୀ ଗୁରୁବେ ନମଃ। ଦେବତା ଭୂମି ସଂସ୍ଥିତା ଦେବତା ବିଘ୍ନକର୍ତ୍ତା ରସ୍ତନ ସନ୍ତୋଷ ଭଗବାନ ରଖ ସତ୍ୟାସ୍ୟ ଭୃତାସ୍ୟ ପୂର୍ବା ଅପସନ୍ତତେ ସର୍ବେ ପୂଜା କର୍ମ କରୋମ୍ୟହಂ। ବାମେ ନମସ୍କାର କରୋ। ବାମେ ଗୁରୁଭ୍ୟୋ ନମଃ, ପରମ ଗୁରୁଭ୍ୟୋ ନମଃ, ପରାପର ଗୁରୁଭ୍ୟୋ ନମଃ, ପରମେଶ୍ୱର ଗୁରୁଭ୍ୟୋ ନମଃ।
ତାପରେ ବେବିର ମାମୁଁ ବେବିକୁ ନେଇକି ପୂଜାକୁ ବସିଲେ।
ହରି
ପୂଜାରେ ତ ମାମୁଁର ଆବଶ୍ୟକତା ଜରୁରୀ।
ଗୋପୀନାଥ ଗୋବିନ୍ଦ ମୁଖ୍ୟମକୁର ବାମଦେବ ଋଷି ଗାୟତ୍ରୀ ଛନ୍ଦ ଶ୍ରୀ ବିଷ୍ଣୁ ଦେବତା ଶରୀର ପବିତ୍ରକରଣ ବିନିଯୋଗ। ଓମ ପବିତ୍ର ପବିତ୍ର ଆଭ୍ୟନ୍ତର ଶୁଚି ପାପହଂ ପାପକର୍ମ ପାପାତ୍ମା ପାପସମ୍ଭବ।
ବେବି ତାର ମାମୁଁକୁ କେମିତି ଦେଖୁଛି ଦେଖନ୍ତୁ। ଏବେ ତାର ନାମ ରଖାଯାଉଛି। ପୂଜା ଏବେ ସମାପନ ହେଇଗଲା। ଏବେ ଆରତି ହେଉଛି। ଆରତି ସମସ୍ତେ ଗ୍ରହଣ କରୁଛନ୍ତି।
ଶୁଭ କରୋତି କଲ୍ୟାଣ ଆରୋଗ୍ୟ ଧନ ସମ୍ପଦା ଶତ୍ରୁ ବୁଦ୍ଧି ବିନାଶାୟ ଦୀପಂ ନମସ୍ତେ।
ତାପରେ ଗେଷ୍ଟ ସବୁ ଆସିଗଲେଣି। ଫ୍ରେଣ୍ଡସ୍, କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସବୁ ଗେଷ୍ଟଙ୍କର ଭିଡ଼ିଓ ମୁଁ କରିପାରିନଥିଲି। ଯେତିକି କରିପାରିଛି ସେତିକି ଆପଣମାନଙ୍କୁ ଦେଖାଉଛି। ଆଉ ବାହାରେ ରହିଥିବାରୁ ସବୁ ରିଲେଟିଭ୍ ବି ଆସିପାରିଲେ ନାହିଁ।
ଏସବୁ ଗିଫ୍ଟ ବେବିକୁ ମିଳିଛି। ଏବେ ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଡିନର୍ ପାର୍ଟିରେ କ'ଣ କ'ଣ ସବୁ ଆଇଟମ୍ ହେଇଛି। ଗୋଲାପଜାମୁନ ହେଇଛି, ବୁନ୍ଦି ରାଇତା, ମିକ୍ସ ଭେଜ୍, ପୁରୀ, ମଟର ପନିର, ଛୋଲେ, ଫ୍ରାଏ ରାଇସ୍ ଆଉ ସାଲାଡ଼। ଏଠାରେ ସମସ୍ତେ ଡିନର୍ କରୁଛନ୍ତି। ସବୁ ଗେଷ୍ଟଙ୍କର ଭିଡ଼ିଓ ମୁଁ କରିପାରିନଥିଲି। ଏବେ ଲାଷ୍ଟରେ ଆମ ଫ୍ୟାମିଲି ମେମ୍ବର ସବୁ ଖାଇବାକୁ ଆସିଛନ୍ତି। ତାପରେ କିଛି ଫଟୋ ସୁଟ୍ କରିଥିଲୁ ଆମେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତେବେ ପ୍ଲିଜ୍ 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 ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।